Welcome dear student, +2 first year second third quarter and exam ପାଇଁ ଏଜୁକେସନ୍, ଯାହାକୁ ଶିକ୍ଷା କୁହାଯାଏ, ତ ଏଜୁକେସନ୍ର ୟୁନିଟ୍ 1 ଶିକ୍ଷାର ମୌଳିକ ତତ୍ତ୍ୱରୁ କିଛି ଅବଜେକ୍ଟିଭ୍ କୋଶ୍ଚିନ୍, ଯାହାକି second third quarter and exam ଏବଂ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ର ଏକ୍ଜାମ୍ରେ ଆସିପାରେ। ତେଣୁକରି ଅବଜେକ୍ଟିଭ୍ କୋଶ୍ଚିନ୍ ଦିଆଯାଇଛି, ଯାହାକି ପ୍ରଶ୍ନ ସହିତ ଉତ୍ତର ଦିଆଯାଇଅଛି। ତ ଚାଲନ୍ତୁ ସେଇ କୋଶ୍ଚିନ୍ ଗୁଡ଼ିକୁ ଦେଖିନେବା। ଏହି କୋଶ୍ଚିନ୍ ଗୁଡ଼ିକ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ଠିକ୍ ସେ ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ। ଦେଖନ୍ତୁ, ଉପରେ ମୁଁ ଲେଖିଦେଇଛି ଯେ କ'ଣ, କେଉଁ ବିଷୟ ନା ଶିକ୍ଷାର ମୌଳିକ ତତ୍ତ୍ୱ। ଓକେ, ତ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। କେଉଁ ଶିକ୍ଷାବିତ୍ ପ୍ରାଚୀନ ଭାରତର ଧର୍ମକେନ୍ଦ୍ର ଓ ଶିକ୍ଷାନୁଷ୍ଠାନର ଶିକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି? କିଏ ନା ଆନ୍ସର୍ ଦେଖନ୍ତୁ ଠିକ୍ ସେ, ଗୋପବନ୍ଧୁ ଦାସ। ତାପରେ ସରି, ଗୋପବନ୍ଧୁ, ତାଙ୍କର ଟାଇଟେଲଟା ଲେଖାଯାଏ ନାହିଁ। ତାପରେ ପୂର୍ଣ୍ଣାଙ୍ଗ ଜୀବନ ଯାପନ ହିଁ ଶିକ୍ଷା ବୋଲି କିଏ କହିଥିଲେ? କିଏ କହିଥିଲେ ନା ସ୍ପେନ୍ସର କହିଥିଲେ। ତାପରେ ପରିବାର ଏକ ଡ୍ୟାସ୍ ଶିକ୍ଷା ସାଧନ ନା ପରିବାର ଗୋଟେ ଅଣ ଆନୁଷ୍ଠାନିକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯେ ବିଦ୍ୟାଳୟ ଏକ ଡ୍ୟାସ୍ ଶିକ୍ଷା ସାଧନ ନା ଆନୁଷ୍ଠାନିକ? ନା ଆନୁଷ୍ଠାନିକ। କାହିଁକି? ତ ଗୋଟିଏ ପର୍ଟିକୁଲାର ସ୍ଥାନ, ଗୋଟିଏ ଦେଖନ୍ତୁ, ଏହା ଗୋଟିଏ ସ୍ଥାନ, ଗୋଟେ ପର୍ଟିକୁଲାର ପ୍ଲେସ୍, ଯେଉଁଥିରେ ଟିଚର ଆଉଛନ୍ତି ଆଉ ଷ୍ଟୁଡେଣ୍ଟ ମାନେ ମଧ୍ୟ ଯାଉଛନ୍ତି, ଆଉ ତାଙ୍କ ପାଇଁ କ'ଣ ନା ଗୋଟେ ପ୍ରପର୍ ଟାଇମ୍ ଟେବୁଲ୍ ଅଛି। ତେଣୁକରି ସେମାନେ ସେହି ଗୋଟିଏ ପର୍ଟିକୁଲାର ସ୍ଥାନକୁ ଯାଇକି ଶିକ୍ଷା ଲାଭ କରୁଛନ୍ତି ଷ୍ଟୁଡେଣ୍ଟ ମାନେ, ଆଉ ଟିଚର ମାନେ ମଧ୍ୟ ଆଜି ଯଦି ଏଠି ପଢ଼ିଲେ କାଲି ସେଠି, ପୁଣି ପରଦିନକୁ ଆଉ କେଉଁଠୁକୁ ଯିବେ, ସେପରି ନୁହେଁ। ତେଣୁକରି ସରି, ବିଦ୍ୟାଳୟ ହେଉଛି ଗୋଟେ ଆନୁଷ୍ଠାନିକ, କାରଣ ସେଠାରେ ଗୋଟେ ପ୍ରପର୍ ଟାଇମ୍ ଟେବୁଲ୍ ଅଛି। ତ ସେଇ ଟାଇମ୍ ଟେବୁଲ୍ ଅନୁସାରେ ଶିକ୍ଷକମାନେ ଆସନ୍ତି କେଉଁଠିକୁ ନା ଗୋଟେ ପର୍ଟିକୁଲାର ପ୍ଲେସ୍କୁ, ଯେଉଁଥିରେ ଯାହାକୁ ବିଦ୍ୟାଳୟ କୁହାଯାଏ, ଆଉ ଷ୍ଟୁଡେଣ୍ଟମାନେ ମଧ୍ୟ ଆସନ୍ତି ଆଉ କ'ଣ ନା ଶିକ୍ଷା ଲାଭ କରନ୍ତି। ତେଣୁକରି ବିଦ୍ୟାଳୟ ଗୋଟେ ଆନୁଷ୍ଠାନିକ ଶିକ୍ଷା ସାଧନ। ତାପରେ ଶିକ୍ଷା ଏକ ଦ୍ୱିମୁଖୀ ପ୍ରକ୍ରିୟା ଡ୍ୟାସ୍ କହିଥିଲେ ନା ଜନ୍ ଆଡାମ। କିଏ ନା ଜନ୍ ଆଡାମ କହିଥିଲେ। ତାପରେ କାହା ମତରେ ଶିକ୍ଷା ମାନବକୁ ମୁକ୍ତି ପଥରେ ଅଗ୍ରସର କରାଏ? ନା ଉପନିଷଦ। ଉପନିଷଦ ମତରେ ଶିକ୍ଷା ମାନବକୁ ମୁକ୍ତି ପଥରେ ଅଗ୍ରସର କରାଏ। ତାପରେ କିଏ ଶିକ୍ଷାର ସାମାଜିକ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି? ନା ଆରିଷ୍ଟଟଲ। ତାପରେ ଶିକ୍ଷାର ଅର୍ଥ ହେଉଛି ଆତ୍ମସାକ୍ଷାତ କିଏ କହିଥିଲେ? ନା ଶଙ୍କରାଚାର୍ଯ୍ୟ କହିଥିଲେ। ତାପରେ ନୂତନ ଜାତୀୟ କ'ଣ ନା ନୂତନ ଜାତୀୟ ଶିକ୍ଷାନୀତି କେବେଠାରୁ ପ୍ରଚଳନ ହେଲା? କ'ଣ କହିଛି ନା ଜାତୀୟ ଶିକ୍ଷାନୀତି ନା ଆନ୍ସର୍ 1986, 1986। ତାପରେ ରେଡ଼ିଓ ଶିକ୍ଷାର କି ପ୍ରକାର ବାହକ? ନା ନିଷ୍କ୍ରିୟ। ରେଡ଼ିଓରୁ ଶୁଣି ନା ଶୁଣିକି ତ ଜାଣିପାରନ୍ତି, ତେଣୁକରି ଗୋଟେ ନିଷ୍କ୍ରିୟ, ଯାହାକି ତୁମକୁ ଇନଡାଇରେକ୍ଟ ଭାବରେ ଶୁଭାଯାଏ। ତାପରେ କେଉଁଠାରୁ ପ୍ରଥମେ ବ୍ୟକ୍ତି ଶିକ୍ଷା ଲାଭ କରିଥାଏ? ପରିବାରରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ବର୍ତ୍ତମାନ ଦେଖିବା। ଶିକ୍ଷାର ନୀତି ନିର୍ଦ୍ଧାରଣ କରିବା କାର୍ଯ୍ୟ କାହାର? ନା ରାଷ୍ଟ୍ରର। ତାପରେ ନେତୃତ୍ୱ ନେବା ତାଲିମ ଛାତ୍ର କେଉଁଠାରୁ ଶିକ୍ଷା ଲାଭ କରିଥାଏ? ନା ନେତୃତ୍ୱ ନେବା ତାଲିମ ଛାତ୍ର ବିଦ୍ୟାଳୟ ଠାରୁ ଶିକ୍ଷା ଲାଭ କରିଥାଏ। ତାପରେ ଶିକ୍ଷା ବ୍ୟକ୍ତିର ଏକ ଡ୍ୟାସ୍ ଅଟେ ନା ଶିକ୍ଷା ବ୍ୟକ୍ତିର କ'ଣ ନା ଅଧିକାର ଅଟେ।
ଯେପରି ସ୍ୱାଧୀନତା ସମସ୍ତଙ୍କର ଅଧିକାର ଅଟେ, ସେହିପରି ଶିକ୍ଷା ମଧ୍ୟ ବ୍ୟକ୍ତିର ଅଧିକାର ଅଟେ। ତାପରେ ବିଦ୍ୟା ଶବ୍ଦର ଅର୍ଥ ଡ୍ୟାସ୍ ଅଟେ ନା ଜାଗିବା, ଜାଗିବା। ତାପରେ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ଡ୍ୟାସ୍ ଅଟେ ନା ବିଦ୍ୟାଳୟ ଶିକ୍ଷା ଅଟେ। ତାପରେ ବ୍ୟାପକ ଅର୍ଥରେ ଶିକ୍ଷା ଡ୍ୟାସ୍ ଅଟେ ନା ବ୍ୟାପକ ଅର୍ଥରେ ଶିକ୍ଷା ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ତାପରେ ଶିଶୁର ଆବଶ୍ୟକ ଆଚରଣଗତ ପରିବର୍ତ୍ତନ ଡ୍ୟାସ୍ କ'ଣ? ଦେଖନ୍ତୁ ନା, ଶିଶୁର ଆବଶ୍ୟକ ଆଚରଣଗତ ପରିବର୍ତ୍ତନ ଡ୍ୟାସ୍ ଅଟେ ନା ଏହାର ଆନ୍ସର୍ ସମଯୋଜନ ଅଟେ। ତାପରେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିଲେ, ତ ଏଇ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ଆପଣମାନେ ଏହାକୁ ଅଣଦେଖା ଜମାରୁ ମଧ୍ୟ କରିବେ ନାହିଁ। ତ ନିଶ୍ଚୟ ଏଇ କୋଶ୍ଚିନ୍ ଗୁଡ଼ିକୁ ଆପଣ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିଲେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିବେ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।